ମନ ବି ବହୁତ ଖୁସି, କାହିଁକିନା ଆମର ଏବେ କାର୍ତ୍ତିକ ମାସ ଚାଲିଛି, ଆମେ ନନଭେଜ। ଫାଷ୍ଟ ପ୍ରାଇଜ ହିମାଂଶୁ, ଦେଖୁଛ? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଗୋଟେ ନମସ୍କାର କରିଦିଅ।
ନମସ୍କାର।
ତ ଏବେ ହେଇଛି ଟାଇମ୍ 10ଟା। ମୋର ସବୁ କାମ ସରିଗଲାଣି। ବାବୁନ ମୋର ବ୍ରେକଫାଷ୍ଟ ବି କରିଦେଇଛୁ। ଦୁଷ୍ଟୁ ଆମର ଖାଇଛନ୍ତି ଇପି, ମୁଁ ରୁଟି ଖାଇଛି। ତ ଏବେ ମୁଁ ବନେଇବି ଲଞ୍ଚ। ଆଜି ଗୋଟେ ସ୍ପେଶାଲ ଲଞ୍ଚ ବନେଇବାର ଅଛି। ସ୍ପେଶାଲ ଲଞ୍ଚଟା ହେଉଛି ପୋଇ ଆଉ ବୋଇତାଳୁର ତରକାରୀ। ତ ଆପଣମାନେ ଭାବୁଥିବେ, ପୋଇ ବୋଇତାଳୁ ତରକାରୀ କରୁଛି, ପୁଣି କହୁଛି ସ୍ପେଶାଲ, ମୋ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି ନା କ'ଣ? ସେମିତି କିଛି ବି ନୁହଁ, ମୁଁ ଏକଦମ ଠିକ୍ ଅଛି। ତ କଥା କ'ଣ ନା, ପୋଇ ଆଉ ବୋଇତାଳୁ ଆସିଛି ଆମ ଘରୁ, ଆମ ବାଡ଼ିରେ ହେଇଥିଲା। ତ ଆମେ ତ ସବୁ ଜିନିଷ କିଣିକି ଖାଉଛନ୍ତି, କିନ୍ତୁ ବାଡ଼ି ଜିନିଷ ଖାଇବାର କିଛି ମଜା ହିଁ ଅଲଗା, କିଛି ଖୁସି ହିଁ ଅଲଗା। ନିଜ ବାଡ଼ିରେ କରିକି ଖାଇବାର ଜିନିଷ ବହୁତ ଖୁସି ଲାଗେ। ତ ମୁଁ ଯେହେତୁ ବାହାରେ ଅଛି, ମୋ ପାଖକୁ ଆସିଛି ଆମ ବାଡ଼ିର ପୋଇ ଆଉ ବୋଇତାଳୁ। ମୁଁ ଖାଇବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ବହୁତ ଖୁସି ବି ଅଛି। ନିଜ ବାଡ଼ିରେ ଯାହା ବି ଟିକେ ହେଲେ ବି ଖାଇବାକୁ ବହୁତ ଖୁସି ଲାଗେ। ମୁଁ ବହୁତ ଖୁସି ଅଛି ଆଜ୍ଞା। ଠିଆ ହବ, ହଉ, ଟିକେ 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 ରୁହ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଲଞ୍ଚ ବନେଇଦବା। ଆଉ ବନେଇ ସାରିଲା ପରେ ଟିକେ ପେଟ ଶାନ୍ତି କରି ଖାଇଦବା, ଟିକେ ମନ ଖୁସି ହେଇଯିବ ବାଡ଼ି ଜିନିଷ ଖାଇକି। ତ ଡେରି ନକରି ଚାଲନ୍ତୁ ଯିବା, ଷ୍ଟାର୍ଟ କରିଦେବା। ଦେଖିଲ କିଏ ଆସିଲେଣି? ତମେ ଖୋଲ, ତମେ ଖୋଲ। ହାମା ଗୋଟେ ମୁଣ୍ଡିଆ ଦବ ଯେ। ଦେଖିଲ ସେପଟେ କିଏ? ଦେଖିଲ, ଦେଖିଲ, ଦେଖିଲ। ଏ ଦେଖିଲ ସେପଟେ କିଏ, ସେପଟେ କିଏ ଦେଖ।
କଣ? ହାମା ଯାଉଛି ମଜା।
କଣ ଆଣିଛ ଦେଖା, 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 ଦେଖା।
ଆଉ କିଛି।
କଣ ଆଣିଛନ୍ତି ମାମୁଁ?
ଏଇଟା ମିମିକି ଦେବା ରଖିବା ପାଇଁ, ଆଉ କିଛି ନାହିଁ।
ଏଇ ଏଟା କଣ ଦେଖିଆ, ଦେଖେଇଲ, ଦେଖେଇଲ। ଦେଖୁଛ, ମାମୁଁ ଗୁଡ ବୟ ବୋଲି ମାମୁଙ୍କୁ ମିଳୁଛି, ପ୍ରାଇଜ ମିଳୁଛି। ଦେଖ, ଦେଖିଦେବା ଟିକେ। ଫାଷ୍ଟ ପ୍ରାଇଜ ହିମାଂଶୁ, ଦେଖୁଛ? ହେ ହେ ହେ। ତମେ ଶୁଣ, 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 ତମେ ଗୁଡ ବୟ ହବ, ପାଠ ପଢିବ, ତମକୁ ଏମିତି ମିଳିବ, ହେଲା? କଣ ମାମୁଁ କଣ ଆଣିଛନ୍ତି? କାଇଁ କଣ ଆଣିଛ ଦେଖିଲ? କିଚେନ ତମେ ଦେଖିଛ ନା ତା କଣ ଅଛି? ସେଇଠି, ସେଇଠି, ସେଇଠି ରଖିଦିଅ। ଓହୋ। ବାବୁନ, କଣ ହେଇଛି? କାଇଁ ବସିଛ ଦି ଜଣ? ମାମୁଁ କଣ ଆଣିଛନ୍ତି?
ଯା।
କିଛି ନାହିଁ ରେ।
କିଛି ନାହିଁ ବାବୁ, ଏଇଲେ, କିଛି ନାହିଁ, ଯା। ଏଟା ଦଉନ, ନିଅ ଚିକେନ। ଆଉ କଣ? କାଇଁ, ଚିକେନ ତ ନାହିଁ। ଚିକେନ ତ ମୁଁ ଆଣିନି। କାଇଁ ନାହିଁ, ଯା।
ଯା ମାମୁଁ।
ଯା।
କିଛି ଆଣା ଠକେଇ ଦେଇଛନ୍ତି ରେ।
ଚିକେନ ନାହିଁ, ଚିକେନ ନାହିଁ, ଚିକେନ ନାହିଁ।
କି ଖୁସି ସିଏ।
ଏଟା କିଏ ଖାଇବ? ଏଟା କିଏ ଖାଇବ? ମିମିକି ଦବାନି? ହୁଁ? ଜମା ଦବାନି, ବାସ୍। ନକେଇଦେ, ନକେଇଦେ, ନକେଇଦେ।
ମୁଁ ଖାଇବିନି। ଗଦୁ, ମତେ ଦବନି?
କହିଦେ, କହିଦେ, କାର୍ତ୍ତିକ ମାସ।
ତା ମୁଣ୍ଡ ଖରାପ ହେଇଗଲାଣି। ଶୁଣିବା ଠାରୁ ଆଣିବୁ ବୋଲି ତା ମୁଣ୍ଡ ଖରାପ ହେଇସାରିଲାଣି, ସେ ଖାଇବ ବୋଲି।
ଦେଖିଦେଲା ଫାଷ୍ଟ, ଖାଲି ଟିଫିନ ସରିଗଲା ଆଉ।
ତଥାପି ସେ ଖୁସି ଖୋଲୁଛି ଲାଷ୍ଟ ପର୍ଯ୍ୟନ୍ତ, କାଳେ ଥିବ, କାଳେ ଥିବ।
ରୁମ୍ ଫୁମ୍ ସବୁ ପୋଛିବୁ।
ଦାଦା, ହାତ ଦେ, ହାତ ଦେ, ଯା।
ନା, ହାତ ଧୋଇବୁ।
ହାତ ଧୁଅ, ମାମୁଁ ଖୋଇଦେବେ, ଯାଅ। ହଁ, ମାମୁଁ ଖୋଇଦେବେ ତ। ପିଲାଟା ପୁରା ଚିକେନ ଖାଇବ ବୋଲି କି ଖୁସି। କାର୍ତ୍ତିକ ମାସ ଆମେ ଖାଉନୁ, ତା ମୁଣ୍ଡ ଖରାପ ହେଇଗଲାଣି।
ଧୁଆ ହବ, ଧୁଆ ହବ।
କଣ ଧୋଇବ?
ସେମିତି ଖାଇବ।
ନା, ଧୁଅନା, ସେମିତି ଖାଇବ। ରାଗ କରିଦେଇଛୁ କି ବେଶୀ?
ନା, ରାଗ ଜମା ନାହିଁ।
ରାଗ ହେଇନି, ଖାଇଦେବା ଆରାମସେ। ଟିକେ ବାହାର କଲ, କି ଖୁସି ଯେ।
ବାବୁନୁ, ନ ଖାଇଲେ ହବନି। ଆଉ ରଖିଦବା, କାଲି ଖାଇବା। ହୁଁ।
କାଲି ଖାଇବ, ଆଜି ଖାଇବନି?
ରଖିଦଉଛି। ହୁଁ, ଖାଇଦେ, ଖାଇଦେ।
ତୁ ଯେତିକି ଆଣିଛୁ ତାର 6 ବକ୍ତ ଖଣ୍ଡ ହବ ବୋଧେ। ଏଇ ଏରିଆ କର, ଆଉ ଅଧିକା ଏରିଆ କର ନା, ପୋଛି ପାରିବିନି ଏତେ।
କହିଦେ, ସବୁ ପଚିବ।
ତମେ ଦି ଜଣ ପୋଛ, ତମେ ଖାଇବ, ମୁଁ କାଇଁ ପୋଛିବି? ମାମୁଙ୍କର ତମର ମିଶିକି ପୋଛିବ।
କହିଦେ ମାମୁଁ, କହିଦେ ମାମୁଁ ପୋଛିବେନି।
ମୁଁ ପୋଛି ପାରିବିନି, ତମେ ଖାଉଛ, ତମେ ପୋଛିବ।
ଯେମିତି ଲାଗୁଛି କହିଦେ, କହିଦେ।
ବାବୁନୁ, ତମେ କେମିତି ବସି ଖାଉଛ? ମାମୁଁ କେମିତି ବସିଛନ୍ତି? ହୁଁ। ନା, ଏମିତି ବସନ୍ତିନି। ଦେଖ, ମାମୁଁ ଗୁଡ୍ ବୟ ବୋଲି ମାମୁଁଙ୍କୁ ପ୍ରାଇଜ ମିଳିଛି ନା? ତମେ ଗୁଡ୍ ବୟ ହୁଅ, ତମକୁ ବି ପ୍ରାଇଜ ମିଳିବ, ହେଲା? ହୁଁ। ରାଗ ଲାଗୁଛି କି ରାଗ?
ନା।
ଚିକେନଟା ରାଗ ଲାଗିବନି। ବାବନ, ମାମୁଁ କେମିତି ରୋଷେଇ କରିଛନ୍ତି? କେମିତି ଲାଗୁଛି?
ଏମିତି।
ହଁ, ଏମିତି। ହଁ, ମାମୁଁ ଏମିତି ରୋଷେଇ କରିଛନ୍ତି ତ କେମିତି ଲାଗୁଛି? ଭଲ ଲାଗୁଛି ନା? ହୁଁ, ଟେଷ୍ଟି ଅଛି। ହଉ, ଖାଇଦିଅ, ଖାଇଦିଅ। ଖାଇଦେଇକି ମନ ଶାନ୍ତି କରିଦିଅ, ଆଉ ଖାଇବନି ଚିକେନ, ହେଲା? ଖାଇବ ତାହେଲେ ମାମୁଙ୍କ ରୁମକୁ ପଳାଅ, ସେଠି ରହିବ। କାର୍ତ୍ତିକ ମାସ ସରିଲେ ଆସିବ। ନୋ କଣ?
ମାମୁ ଆସିବେ।
ମାମୁଁ ନେଇକି ଆସିବେ ଏଠିକି। ତ ଇଏ ହେଲା ଆମର ପୋଇ ଆଉ ବୋଇତାଳୁ। ମୁଁ ଏବେ ତାକୁ ସବୁ କାଟିବି। ତ ରୋଷେଇ ମୋର ଏବେ ସରିଗଲା। ମୁଁ ଆପଣମାନଙ୍କୁ ଦେଖିଦେଉଛି। ଆଜି ବହୁତ ତରବରରେ ଥିଲି, ସେଥିପାଇଁ ରେସିପିଟା ସେୟାର କରିପାରିଲିନି। ପୁରା ଆଜି ଗାଁ ଷ୍ଟାଇଲର ହେଇଛି, କିଛି ବି ମସଲା ମୁଁ ଆଡ଼୍ କରିନି ଏଥିରେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇକି ପୁରା ମନ ଖୁସି କରିଦେବା। ମୁଁ ଦେଖାଉଛି କ'ଣ କ'ଣ କରିଛି। ତ ଡାଲି, ଆଉ ଏଇଟା ମୋର ଫେଭରେଟ୍ ବୋଇତାଳୁ ଆଉ ପୋଇ ତରକାରୀ, ସାଲାଡ, ଆଉ ଏଇଟା ହବ ଲେମ୍ବୁ ଦଳା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଏନ୍ଜୟ କରିବା। ତ ଆମେ ଏବେ ଖାଇବା ପାଇଁ ବସିଗଲୁ। ଆମର ଦଳା ସ୍ପେଶାଲିଟି ବର୍ତ୍ତମାନ ଲେମ୍ବୁ ଦଳିବେ।
ଓକେ।
ଜଲ୍ଦି ଜଲ୍ଦି ଦଳ। ଆଉ
ରସୁଣ କଣ ଢେଇ ଆଉ?
ଜଲ୍ଦି ଦଳ।
ରସୁଣ ବଞ୍ଚିଛି କି?
ଗୁଡୁ, ତ ମିଆଁ ବନ୍ଦ କର, ହାମୁ କରିଦେ, ମିଆଁ ବନ୍ଦ କର। ନୋ କଣ? ମିଆଁ ବନ୍ଦ କର। ଦେଖିଲ, ଦେଖିଲ, କଣ ଦେଖୁଛନ୍ତି କି?
ମାମୁଁ କାହିଁ? ମାମୁଁ ତ ଦେଖା, ମାମୁଁ ପଛପଟେ ବସି ଲୁଚିକି।
ହେ ବାବୁ।
କ୍ୟାମେରା ଦେଖା ହେଇଯିବ, ଲୁଚି ଯାଉଛନ୍ତି ନା?
ତମେ ଦଳୁଥାଅ, ମୁଁ ଆଉ ରହିପାରିବିନି।
ମୁଁ ଖାଇ ଷ୍ଟାର୍ଟ କର।
ୟମି ୟମି ପୋଇ ଆଉ ବୋଇତାଳୁ ଘାଣ୍ଟ।
ମୁଁ ଆଗରୁ ଖାଇସାରିଲି।
ମୁଁ ଆଉ ରହିପାରିବିନି, ଟିକେ ଖାଇଦେବା।
ମୁଁ ଖାଇସାରିଲି, ଜାଣିନ ଅଲରେଡି।
ଖାଇ ପକେଇ ସାରିଲଣି? ହଉ, ଷ୍ଟାର୍ଟ ତ କରିଦେଇଛି, ମୁଁ ଟିକେ ଖାଇଦିଏ।
ବୋଇତାଳୁ ମିଠା ଅଛି।
ବଢିଆ ଲାଗୁଛି।
ଖଣ୍ଡିଆକୁ କିଛି କାମ ଦବା ନାହିଁ।
ସମସ୍ତେ କଣ କହୁଛନ୍ତି? ମତେ କଣ କହୁଛନ୍ତି?
ତୋତେ କଣ ପାଇଁ ଟାଟା ଷ୍ଟିଲ୍ ଏଠି ପ୍ରାଇଜ୍ ଭାଇ ଦଉଛନ୍ତି? କଣ ପାଇଁ ଦଉଛନ୍ତି? ଖଣ୍ଡିଆରେ ଲେମ୍ବୁ ଛଡ଼େଇ ଠିକ୍ ସେ ଦେଇପାରୁନ। ସେଠି କରୁଛୁ କଣ? ଦଉଛନ୍ତି କାହିଁକି? ମିଛ ଦଉଛନ୍ତି। ଇଏ ସେଠି ଜଣା ପଡୁଛି କଣ ଗୋଟେ କରିଦେଇଛୁ ଦେଖାଯାଉଛି ଆଉ।
ତ ଫ୍ରେଣ୍ଡସ୍, ମୋର ଧୈର୍ଯ୍ୟ ନାହିଁ।
ସେଟିଂ ଫିଟିଂ କରିଦେଇ ଦେଖ।
ମୁଁ ଜଲ୍ଦି ଜଲ୍ଦି ଖାଇଦଉଛି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି।
ସେଟିଂ ନୁହେଁ, ସମସ୍ତେ।
ସତରେ ଘର ଜିନିଷ ଖାଇବାର କେତେ ଖୁସି କି ଆନନ୍ଦ।
ବାବୁନି, ଟିକେ ଲଙ୍କା ଖାଆନ୍ତୁ।
ପୁରା ଗାଁ ଷ୍ଟାଇଲରେ ହିଁ କରିଛି, ମାନେ କିଛି ବି ମସଲା ଆଡ୍ କରିନି। ମୁଁ ସବଜି ମସଲା କି ଧନିଆ ପାଉଡର, ଜିରା ପାଉଡର କିଛି ବି ଆଡ୍ କରିନି।
ବଢିଆ ହେଇଛି। ମୁଁ ତମକୁ ସେଇଟା କୁହେ ତ ସବୁ କିଛି ଦରକାର କୌଣସି ମସଲା ଖାଇବା।
ନା, ମୁଁ ମସଲା ମୁଁ ତ ଆଡ୍ କରେ ସବୁଥିରେ, କିନ୍ତୁ ଆଜି ଆଡ୍ କରିନି। ପୁରା ବଢିଆ ଅଛି, ମାନେ ସେମିତି ପୁରା ସିମ୍ପଲ କରିଛି, ପୁରା ଛେଚା ମସଲା ଦେଇକି ପୁଣି ହେଇଛି। ତ ଏଇ ରେସିପି ମୁଁ ଆପଣମାନଙ୍କ ସହିତ ସିଓର ସେୟାର କରିବି, କିନ୍ତୁ ଆଉ ଦିନେ। ଆଜି ମୁଁ ତରବରରେ ଥିଲି, ସେଥିପାଇଁ କରିଦେଲି। ଆଉ ଦିନେ ସେୟାର କରିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଖାଇଦଉଛି। ଟାଟା। ତ ଖାଉ ଖାଉ ଏଠି ଆମର ବହୁତ ସାରା ଡିସ୍କସନ୍ ଚାଲିଛି, ମଜାମସ୍ତି ଚାଲିଛି। ବାବୁନ ବି ତା ଭିତରେ ବହୁତ ହଇରାଣ କରିଦେଉଛି।
ମୋତେ ମିଆଁ ଏଟା ଲଗେଇଦିଅ, ସେଟା ଲଗେଇଦିଅ। ଏମିତି କରୁ କରୁ ଆମର ଗୋଟେ ସିରିୟସ୍ ଡିସ୍କସନ୍ ଷ୍ଟାର୍ଟ ହେଇଯାଇଛି। ଆକ୍ଚୁଆଲି ମୁଁ ଟ୍ରେସିମି ସାମ୍ପୁ ୟୁଜ୍ କରେ। ମୋତେ ସେ ଡରେଇକି କହୁଛନ୍ତି କି ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଦେଖିଥିଲି, ଆଉ ଟ୍ରେସିମି ଯେଉଁମାନେ ୟୁଜ୍ କରୁଛନ୍ତି ସେମାନଙ୍କୁ ମାନେ କ୍ୟାନ୍ସର ହେବାର ବହୁତ ଚାନ୍ସେସ୍ ଅଛି, ଆଉ ଚୁଟି ଫୁଟି ବହୁତ ଝଡ଼ିବ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ହେବ। ମୁଁ ପୁରା ଡରିଗଲି, ପୁରା ସିରିୟସ୍ ହେଇଗଲି, କାହିଁକିନା ମୁଁ ଏଇଟା ବୋଧେ 3-4 ବର୍ଷ ହେବ ମୁଁ ଟ୍ରେସିମି ସାମ୍ପୁ ୟୁଜ୍ କରୁଛି। ତ ଏମିତି ଆମର ଡିସ୍କସନ୍ ଚାଲିଛି। ତ ମୁଁ ଟିକେ ସିରିୟସ୍ ହେଇଗଲି, ସେଥିପାଇଁ ମୋତେ ସେ ମୋ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ପୁଣି ଡିସ୍କସନ୍ କରୁଛନ୍ତି, କହୁଛନ୍ତି ମୋ ଛୋଟବେଳର କଥା। ତ ଲେମ୍ବୁ ଦେଳୁ ଦେଳୁ ସେ କହୁଛନ୍ତି କି ନନାର ମୋର ଛୋଟବେଳେ ବହୁତ ଝଗଡ଼ା ଲାଗୁଥିଲୁ, ମୁଁ କହୁଥିଲି ମୁଁ ଶୁଖା ଶୁଖା ଖାଇବି, ସିଏ କହୁଥିଲା ପାଣି ଢାଳି ଖାଇବୁ। ତ ଏମିତି ଆମର ଛୋଟବେଳେ ଚାଲୁଥିଲା, ବହୁତ ଜୋର ମାଡ଼ଗୋଳ ଚାଲୁଥିଲା। ଏମିତି ଡିସ୍କସନ୍ କରିକି ଟିକେ ମୋ ମାଇଣ୍ଡକୁ ଡାଇଭର୍ଟ କରିଦେଉଛନ୍ତି। ତାହେଲେ ଦେଖନ୍ତୁ, ମୁଁ ଟିକେ ଲେମ୍ବୁ ଖାଇଦେଉଛି, ଆପଣମାନଙ୍କୁ ବି ଦେଖେଇ ଦେଉଛି। ବହୁତ ଟେଷ୍ଟି ହେଇଥିଲା ଲେମ୍ବୁ ଦଳା। ତ ଏମିତି ଆମର ଡିସ୍କସନ୍ ମଜାମସ୍ତି ସହିତ ଆମର ଆଜି ମାନେ ଖାଇଲୁ, ଆଉ ତାଙ୍କୁ ବି ବହୁତ ଭଲ ଲାଗୁଥିଲା। ମୁଁ ଆକ୍ଚୁଆଲି ବୋଇତାଳୁ ଆଗରୁ ଖାଉନଥିଲି, ଏବେ କିନ୍ତୁ ମାନେ ଖାଉଛି। ବହୁତ ଜିନିଷ ମୁଁ ଆଗରୁ ଖାଉନଥିଲି, ଏବେ କିନ୍ତୁ ମାନେ ଖାଉଛି, ମୋତେ ଭଲ ବି ଲାଗୁଛି ଏବେ। ଆଉ ଖାସ୍ କରି ଆମ ଘର ଜିନିଷ ତ ମୋତେ ବହୁତ ଭଲ ଲାଗୁଛି ଖାଇବାକୁ। ଦେଖନ୍ତୁ, ଆମର ଏମିତି କେତେ ମଜାମସ୍ତି କରିକି, ଏନ୍ଜୟ କରି କରିକି ଆମେ ଖାଉଛୁ। ମୁଁ ଖାଇସାରିଲା ପରେ ଟିକେ ଶୋଇ ପଡ଼ିଥିଲି। ଏବେ ହେଇଛି ଟାଇମ୍ 4:30। ଆସିକି ଛାତ ଉପରେ ଟିକେ ବସିଛି। ପୁଅ ଏପର୍ଯ୍ୟନ୍ତ ଉଠିନି। ତ ଆଜି ମୁଁ ଆମ ବାଡ଼ିର ବୋଇତାଳୁ ଆଉ ପୋଇ ଖାଇକି ପୁରା ଦିଲ ପୁରା ଖୁସ୍। ବାବୁନ ମନ ବି ବହୁତ ଖୁସି, କାହିଁକିନା ଆମର ଏବେ କାର୍ତ୍ତିକ ମାସ ଚାଲିଛି, ଆମେ ନନଭେଜ୍ ଖାଉନୁ। କିନ୍ତୁ ସିଏ ତା ମୁଣ୍ଡ ପୁରା ଖରାପ ନନଭେଜ୍ ଖାଇବା ପାଇଁ। ସୁରେଶ ଆଜି ଆଣିଥିଲା, ଆପଣ ମୋତେ ଦେଖିଲେ। ତ ସିଏ ଖାଇକି ତା ମନ ବି ଖୁସି। ତ ଏଇଟା ଥିଲା ଆଜିର ମୋର ମିନି ଭ୍ଲଗ୍ କହିପାରିବେ। ହୋପ୍ କି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ପଡ଼େ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। Till then, bye bye, take care.